Everyone, good morning, welcome back to my channel. ତ ଏବେ ମୁଁ ସବୁ କାମ ସାରି ଦେଇଛି ଆଉ ଏବେ ଖାଲି ଆମେ ବ୍ରେକଫାଷ୍ଟ କରିବା। ଆଜି ଆମର ଗୋଟେ ଜାଗାକୁ ପ୍ଲାନିଂ ହେଲା। ତ ଏତେ ଗରମ ପଡ଼ିଛି ନା, ତ ମୁଁ ଭାବିଲି ଚାଲ ଯିବା ଗୋଟେ ଜାଗାକୁ। ତ ଆପଣମାନେ ମୋ ସହିତ ଯୋଡ଼ିକି ରୁହନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଏବେ ଆମେ ବ୍ରେକଫାଷ୍ଟ କରିନେବୁ, ତାପରେ ଆମେ ବାହାରିବୁ। ତ ମୁଁ ଦେଖାଉଛି ଆମେମାନେ ଆଜି କୁଆଡ଼େ ଯାଉଛୁ। So stay tuned with me. ତ ଆମେମାନେ ଏବେ ରେଡ଼ି ହେଇଗଲୁ ଯିବା ପାଇଁ। ବାହାରେ ବହୁତ ଖରା କରିଛି। ସୋ ପାଣି ବୋଟଲ ତ ମଷ୍ଟ ନିଡ଼େଡ଼। ସେ ଯାଉଛି, ଆମେ ଏବେ ବାହାରୁଛେ। ମ୍ୟାପ୍ ଦେଖିକି ଯାଉଛେ, କାହିଁକିନା ଆମେ ଏଇଟା ନୂଆ ଯାଉଛୁ, ଜାଣିନେ। ସୋ ମ୍ୟାପ୍ ଦେଖିକି ରାସ୍ତାରେ ଚାଲିଛେ। ଆଉ ଏଠି ଆମେ ପହଞ୍ଚିଗଲେ। ଏଠି ସବୁ ପାଣିରେ ବୁଡ଼ିବା, ତ ସେଇଥିପାଇଁ ଆମେ କଭର୍ ନେଇଯାଉଛେ ଏଠୁ କିଣିକି।
ଦେଖ।
ଆଉ ଆମମାନେ ଏଠି ପୁରା ପାଖାପାଖି ହେଇଗଲୁଣି, ପହଞ୍ଚିଗଲୁଣି। ଆଉ ଏତେ ସୁନ୍ଦର ଫୁଲ ଗଛ ଏକା ଲାଗିଥିଲା, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଠି ଗୋଟେ ଆକ୍ଚୁଆଲି ପାଖରେ ଏଇଠି ସ୍କୁଲଟା, ଆଉ ଏତେ ସୁନ୍ଦର ଗାର୍ଡ଼େନିଂ ହେଇଥିଲା। ସୋ ମୁଁ ତାକୁ କଭର୍ କରିନେଇଥିଲି। ତ ଆମେମାନେ ଏଇଠି ପହଞ୍ଚିଗଲୁ। ଏଇଠି ପୁରା ପ୍ରୋସେସ୍ ଦେଖନ୍ତୁ। ଫାଷ୍ଟ ଏଣ୍ଟ୍ରି କରିବେ, ତାପରେ ଏଇଠି ଟିକଟ୍ କାଟିବା ପାଇଁ ମେଲ୍ ଆଉ ଫିମେଲ୍ ଦୁଇଟା ଲାଇନ୍ ଲାଗିଛି। ସୋ ମୁଁ ଯାଇକି ଟିକଟ୍ ଆଗେ କାଟିଦେଲି। ୟାର ପ୍ରାଇସ୍ ଅଛି ପର୍ ପର୍ସନ୍ 500। ସୋ ଆମେ ଦୁଇ ଜଣ ଯାଇଥିଲୁ, ତ 1000 ନେଲେ।
3 फीट का नीचे का।
ତ ଆମକୁ ଏଠି ଟିକଟ୍ ମିଳିଗଲା। ଆମେମାନେ ଏବେ ଚାଲୁ। ଏଠି ଏଣ୍ଟ୍ରି ଚାଲିଛି। ଭିତରେ ବହୁତ ବଡ଼ ଥିଲା, ବହୁତ ମାନେ ମଜା ଆସିଗଲା। ଆଉ ଏଠି ଆମେ ଫାଷ୍ଟ ହେଲମେଟ୍ ରଖିଦେଲୁ। ଏଠି ହେଲମେଟ୍ ପାଇଁ ବି ଟିକଟ୍ କାଟିବା ପାଇଁ ପଡ଼ିବ, 20 ଟଙ୍କା ନା କ'ଣ। ସୋ ଏଠି ଆମେ କାଟିଦେଲୁ। ତାପରେ ପୁରାଟା ଦେଖନ୍ତୁ।
ମୋର ତ ଅଛି ଗଞ୍ଜିଟା ଆଉ ହାଫ୍ ପ୍ୟାଣ୍ଟ।
ଏଠି ଆମେ ଡ୍ରେସ୍ ଚେଞ୍ଜ କରିବା ପାଇଁ ଆସିଲୁ। ଏଠି କଷ୍ଟ୍ୟୁମ୍ ମିଳୁଥିଲା। ତ ଆମେ ଏଠି ଫାଷ୍ଟ ଡ୍ରେସ୍ ଚେଞ୍ଜ କରିଦେଲୁ। ଡ୍ରେସ୍ କଷ୍ଟ୍ୟୁମ୍ ମିଳିବା ପାଇଁ କିଛି ବି ପଇସା ଲାଗୁନଥିଲା, ଫ୍ରି ଅଫ୍ କଷ୍ଟ ଥିଲା। ସୋ ଏଠି ଆମେ ଡ୍ରେସ୍ ଏକା ଚେଞ୍ଜ କରିଦେଲୁ।
ମୁଁ ଆଣିବି।
ସୋ ଆମେମାନେ ଏଠି ଫାଇନାଲି ଭିତରକୁ ଚାଲି ଆସିଲୁ, ପାଣି ଭିତରକୁ। ଆଉ ଆପଣମାନେ ଏବେଠୁ ଦେଖନ୍ତୁ ୟା ଭିତରେ କ'ଣ କ'ଣ ଅଛି ଆଉ ଆମେମାନେ କ'ଣ କ'ଣ ଏନ୍ଜୟ କରୁଛୁ।
ସେଲ୍ଫି ଷ୍ଟିକ୍ର ଉପରୁ ପୁରା ନେବା ବଢ଼ିଆ ଲାଗେ।
ସାଙ୍ଗରେ
ଦୂରରୁ ଦୂରରୁ।
ସେଠି ଭିଡ଼ିଓ କରିବ ହେଲା ମୁଁ।
एंड कैटेगरी वाइज है, बॉयज के बीच में आप जहाँ कहीं भी हैं, स्टेज के पास आ जाएं।
हेलो विजय, सुनील, अनिल कुमार को।
ରକେଟ୍ ରଖା ହେଇଥିଲା ପୁରା।
ତ ଆମମାନେ ସେଠି ଏତେ ଡୁବ ମାରିକି ଆସିଲା ପରେ ବହୁତ ଶୋଷ ଲାଗିଲା, ବହୁତ ଖରା କରୁଥିଲା। ପାଣି ଭିତରେ ଯେତିକି ଟାଇମ୍ ରହୁଥିଲେ ସେତିକି ଭଲ ଲାଗୁଥିଲା। ମୁଁ ପ୍ରବଳ ଖରା କରୁଥିଲା, ପୁରା ବ୍ରେନ୍ ବାଜିଗଲା। ତାପରେ ଟିକେ ଶୋଷ ଲାଗିଲା, ସୋ ଆମମାନେ ଆସିଲୁ ଏଠି ଟିକେ ପିଇ ଦେଇଗଲୁ। ତ ଏଇଟା ବି ଭଲ ଟେଷ୍ଟ ଥିଲା। ଆଉ ଖରା ଏତେ କରୁଥିଲା ଆଉ ମୁଣ୍ଡ ମୋ ଯାଉକି ପୁରା ବିନ୍ଧିଗଲାଣି। ତାପରେ ବି ପାଣିର ମଜା ନେବା ପାଇଁ ବି ଟିକେ ବି ଆମେ କମ୍ପ୍ରମାଇଜ୍ କରିନଥିଲେ। ତ ତାପରେ ପୁଣି ଭୋକ ଲାଗିଲା, ସେତେବେଳକୁ 2ଟା ହେଇଗଲାଣି। ତ ଆମମାନେ ଏଠିକି କିଛି ଖାଇନେଲୁ। ତ ଏବେ ଖାଇବା ପରେ ପୁଣି ଟିକେ ଯାଇକି ପାଣିରେ ଡୁବ ମାରିକି ପୁଣି ବାହାରି ଆସିଥିଲୁ। ଖାଇବା ପ୍ରାଇସ୍ ଟିକେ ପ୍ରାଇସି ଥିଲା, ବେଶୀ ଥିଲା, କାହିଁକିନା ତା ଭିତରେ ତ ଅବଭିୟସଲି ବେଶୀ ହିଁ ରହିବ। ସୋ।
ଆମମାନେ ଏଠି ଟିକେ ପୁଣି ପାଣିରେ ଯାଇକି ଆସିଲା ପରେ ଏଠି ଆମେ କଷ୍ଟ୍ୟୁମ୍ ଏବେ ଚେଞ୍ଜ କରିବା। ଆଉ ଲକର୍, ଯେଉଁ ଗୋଟେ ଲକର୍ ନେଇଥିଲେ, କାହିଁକିନା ସେଠି ଡ୍ରେସ୍, ପର୍ସ ଏକା ସବୁ ରଖିଲୁ, ତ ସେଇ ଲକର୍ଟା ସେମାନେ 200 ରୁପିଜ୍ ନେଉଥିଲେ, ପୁଣି ସେଟାକୁ ରିଟର୍ନ କରିଦେଉଥିଲେ ନେବା ବେଳେ। ସୋ ତାପରେ ଆମେମାନେ ଲକର୍ ନେଇଗଲୁ, ଆମର ଡ୍ରେସ୍ ଏକା ଏବେ ଚେଞ୍ଜ କରିନେବୁ। ଏବେ ଫାଇନାଲି ଡ୍ରେସ୍ ଏକା ଚେଞ୍ଜ କରିନେଲୁ। ତାପରେ ଟିକେ ଲସି ପିଇଲେ ଆଉ ଲସି ବହୁତ ଟେଷ୍ଟି ଥିଲା। ସୋ ଖାଇବା ଭଲ ଥିଲା, ବାକି ପ୍ରାଇସି ଥିଲା। ସୋ ଆମେମାନେ ଏଠି ଏବେ ଖାଇ ଖୁଆକି ବାହାରିବୁ। ତାପରେ ମୁଁ ଗୋଟେ ଆଇସ୍କ୍ରିମ୍ ନେଇକି, ସରି, ଆଇସ୍କ୍ରିମ୍ ନୁହେଁ, କପ୍ କେକ୍ ନେଇକି ଆସିଗଲି, କାହିଁକିନା କପ୍ କେକ୍ ବି ଆଉ ଥଣ୍ଡା ଜିନିଷ ହିଁ କେବଳ ଖାଇବା ପାଇଁ ଇଚ୍ଛା ହେଉଥିଲା। ତାପରେ ଆମେ ବାହାରି ଆସିଲୁ ଆଉ ରାସ୍ତାରେ ଆସିଲା ବେଳେ ଦେଖନ୍ତୁ ଜାମକୁଳି ଏକା ପଡ଼ିଥିଲା। ଜାମକୁଳି ମୁଁ ଖାଇନଥିଲି। ଜାମକୁଳି ଆଉ ପାଚିଲା ଆମ୍ବ ବହୁତ ମିଠା ଥିଲା, ତ ସେଗୁଡ଼ାକ ଟିକେ ଆଣିଲୁ। ତାପରେ ଆମେ ଏଠି ଟିକେ ଆଖୁ ରସ ପିଇଲୁ।
ठंडा होगा ना?
ତ ଆମମାନେ ଏଠି ଆଖୁ ରସ ପିଇକି ତାପରେ ଡାଇରେକ୍ଟ ଘରକୁ ଆସିଗଲୁ। ଆଉ ଏତେ ଖରା କରିଥିଲା ନା, ଏତେ ମୁଣ୍ଡ ବିନ୍ଧିଗଲା। ଯେତିକି ତ ସେଠି ଏନ୍ଜୟ କରିଥିଲେ, ସେତିକି ପୁରା ବ୍ୟାଣ୍ଡ ବାଜିଗଲା ଆମର ଏତେ ଖରାରେ ଯିବା ଆସିବାର। ସୋ ମୁଁ ଆଜି ଆସିକି ଏଠି ମୁଣ୍ଡ ଏକା ଧୋଇକି ଗାଧେଇ ପଡ଼ିଲି, ଆଉ କିଛି ବି ଭିଡ଼ିଓ କରୁନାହିଁ। ବହୁତ ପ୍ରବଳ ମୁଣ୍ଡ ବିନ୍ଧୁଥିଲା। ସୋ ଆଜିକା ପାଇଁ ରହିଲି, ବାଏ।